ଗତକାଲି ଆରସିବିକୁ ପରାସ୍ତ କରି ଗୁଜୁରାଟ ମୁମ୍ବାଇକୁ ପ୍ଲେ ଅଫରେ ପହଞ୍ଚାଇଛି ଏବଂ ଆରସିବିର ଏହି ପରାଜୟ ପରେ ଦଳକୁ ଟୁର୍ଣ୍ଣାମେଣ୍ଟରୁ ବାହାର ହେବାକୁ ପଡ଼ିଛି। ଆପଣମାନଙ୍କୁ ଜଣାଇଦେବୁ, ଗତକାଲି ଚଳିତ ବର୍ଷର ଶେଷ ଦୁଇଟି ଲିଗ୍ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ମୁମ୍ବାଇ ପ୍ରଥମେ ହାଇଦ୍ରାବାଦକୁ ହରାଇ ଦ୍ୱିତୀୟ ମ୍ୟାଚ୍ର ଅପେକ୍ଷା କରିଥିଲା ଏବଂ ଶେଷରେ ଗୁଜୁରାଟ ଠାରୁ ଆରସିବିର ପରାଜୟ ପରେ ମୁମ୍ବାଇ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଥିଲା। ଆଇପିଏଲ୍ର ଶେଷ ଲିଗ୍ ମ୍ୟାଚ୍ରେ ଟସ୍ ଜିତି ଗୁଜୁରାଟ ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ଆରସିବି ତାର ପାଞ୍ଚ ଗୋଟି ୱିକେଟ୍ ହରାଇ 197 ରନ୍ର ସ୍କୋର ଅର୍ଜନ କରିଥିଲା। ଆରସିବିର ପାରିର ଆରମ୍ଭ ଖୁବ୍ ଶାନଦାର ରହିଥିଲା ଏବଂ ଫାଫ୍ ଡୁପ୍ଲେସିସ୍ ଏବଂ ବିରାଟ କୋହଲି ମିଶି 67 ରନ୍ର ଏକ ପାର୍ଟନରସିପ୍ କରିଥିଲେ। କିନ୍ତୁ ଏହାପରେ ଆରସିବିର ମିଡିଲ୍ ଅର୍ଡର ପୁଣି ଥରେ ରନ୍ କରିବାରେ ବିଫଳ ହୋଇଥିଲା ଏବଂ ଜଣକ ପରେ ଜଣେ ଖେଳାଳି ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ହେଲେ ଆରସିବି ପାଇଁ ସଙ୍କଟମୋଚନ ଭାବରେ ବିରାଟ କୋହଲି ଆଗକୁ ଆସିଥିଲେ ଏବଂ ଗତ ମ୍ୟାଚ୍ ପରି ଏ ମ୍ୟାଚ୍ରେ ମଧ୍ୟ ଏକ ଶାନଦାର ଶତକ ଲଗାଇଥିଲେ। କୋହଲି 13ଟି ଚୌକା ଏବଂ ଗୋଟିଏ ଛକା ସହ 101 ରନ୍ର ପାରି ଖେଳିଥିଲେ ଏବଂ ତାଙ୍କର ଏହି ଶାନଦାର ଶତକ ବଳରେ ଆରସିବି 197 ରନ୍ର ଏକ ବିଶାଳ ସ୍କୋର ବନାଇ ପାରିଥିଲା। ଗୁଜୁରାଟ ପାଇଁ 198 ରନ୍ର ବିଜୟ ଲକ୍ଷ୍ୟ ତ ରହିଥିଲା, କିନ୍ତୁ ଚିନ୍ନାସ୍ୱାମୀର ଏହି ଷ୍ଟାଡିୟମରେ ଏହି ସ୍କୋର ପର୍ଯ୍ୟାପ୍ତ ନଥିଲା। ଗୁଜୁରାଟ ରିଦ୍ଧିମାନ ଶାହାଙ୍କ ରୂପରେ ତାର ପ୍ରଥମ ୱିକେଟ୍ 25 ରନ୍ରେ ହରାଇଥିଲା। ହେଲେ ଏହାପରେ ଶୁଭମନ ଗିଲ୍ ଏବଂ ବିଜୟ ଶଙ୍କର ମିଶି ଏକ ଶତକୀୟ ପାର୍ଟନରସିପ୍ କରିଥିଲେ। ବିଜୟ ଶଙ୍କର 53 ରନ୍ କରି ଆଉଟ୍ ହୋଇଥିଲେ, କିନ୍ତୁ ଅନ୍ୟପକ୍ଷରେ ଗିଲ୍ ଏକ ଶାନଦାର ଶତକ ଲଗାଇ ଦଳକୁ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ। ଗିଲ୍ ତାଙ୍କର ପାରି ମଧ୍ୟରେ ପାଞ୍ଚଟି ଚୌକା ଏବଂ ଆଠଟି ବିଶାଳ ଛକା ଲଗାଇଥିଲେ ଏବଂ ଶେଷରେ ଗୁଜୁରାଟକୁ ମ୍ୟାଚ୍ ଜିତାଇ ଆରସିବିର ପ୍ଲେ ଅଫ୍କୁ ଯିବାର ସ୍ୱପ୍ନକୁ ଭାଙ୍ଗି ଦେଇଥିଲେ।